ଦର୍ଶକ ବନ୍ଧୁ, ଏମିତି ଏକ ଖବର ଯାହା ଚର୍ଚ୍ଚାର ଶିରୋନାମାରେ ରହିଛି। ଏ ଖବର ଭିତରେ ହସ ଯେତିକି ରହିଛି, ତାଠାରୁ ଅଧିକ ଦୁଃଖ ମଧ୍ୟ ରହିଛି। ପ୍ରସଙ୍ଗକ୍ରମେ ଯଦି ଆମେ ଏ ଘଟଣାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିବା, ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଏଭଳି କିଛି ସ୍ଥିତିକୁ ଜନ୍ମ ହେବା ପୂର୍ବରୁ ହିଁ ତ୍ୟାଗ କରିବାର ଯେଉଁ ପ୍ରବୃତ୍ତି, ଏହା ନିଶ୍ଚିତ ମାତ୍ରାରେ ଯିଏ ଖବର ଦେଖିବ ନିଶ୍ଚିତ ମାତ୍ରାରେ ସେ ଜାଣିପାରିବ। ପ୍ରସଙ୍ଗ ଏହା କି ଏବେ ଚୀନ ପାକିସ୍ତାନ ଠାରୁ ବ୍ୟାପକ ମାତ୍ରାରେ ଗଧ ଏବଂ କୁକୁର ଆମଦାନୀ କରିବା ପାଇଁ ପାକିସ୍ତାନକୁ ପ୍ରଭାବିତ କରିଛି। ଏବଂ ଚିନ୍ତା କରନ୍ତୁ, ପାକିସ୍ତାନରୁ ଗଧ ଚୀନକୁ ଯିବ, ଯାହା ପ୍ରଭାବିତ କରିଛି ଚୀନ ଯେ ତୁରନ୍ତ ଯେତେ ପାରୁଛ ସେତେ ଗଧ ଏବଂ କୁକୁର ଶୀଘ୍ର ଚୀନକୁ ପଠାବ। ସିଧା କଥା, ଆପଣ ଭାବିବେ ଯେ ଚୀନରେ କୁକୁର ମାଂସ ଖାଉଛନ୍ତି, ସେଥିପାଇଁ କୁକୁରର ଆବଶ୍ୟକତା ରହିଛି। କିନ୍ତୁ ଗଧର ଆବଶ୍ୟକତା ବ୍ୟାପକ ମାତ୍ରାରେ ଚୀନକୁ ଦରକାର କାହିଁକି? ଏ ପ୍ରସଙ୍ଗକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଚିନ୍ତା କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏ ଘଟଣା ସମ୍ବନ୍ଧରେ ନିଶ୍ଚୟ ଆଲୋକପାତ କରିବା। କିନ୍ତୁ ପ୍ରଥମ କଥା ହେଲା ଯେ ଏଭଳି ଏକ ଖବର ଷ୍ଟାଣ୍ଡିଂ କମିଟି, ପାକିସ୍ତାନର ଯେଉଁ କମର୍ସ ଷ୍ଟାଣ୍ଡିଂ କମିଟି ରହିଛି, ଏଠାକାର ଷ୍ଟାଣ୍ଡିଂ କମିଟି ଜରିଆରେ ହିଁ ସମସ୍ତଙ୍କ ପାଖରେ ପହଞ୍ଚିଛି। ଏବଂ ସିଧାସଳଖ ଯଦି ଦେଖିବା, ତାହେଲେ ପାକିସ୍ତାନର କମର୍ସ ସିନେଟର ଷ୍ଟାଣ୍ଡିଂ କମିଟିର ଯିଏ ରହିଛନ୍ତି ଦିନେଶ କୁମାର, ତାଙ୍କ କହିବା ଅନୁଯାୟୀ ପାକିସ୍ତାନ ଏବେ ଚୀନକୁ ବ୍ୟାପକ ମାତ୍ରାରେ ଗଧ ଏବଂ କୁକୁର ସପ୍ଲାଏ କରିବ ବା ରପ୍ତାନୀ କରିବ। ଏପରିକି ପାକିସ୍ତାନର ସିନେଟର ଅବଦୁଲ କାଦିରଙ୍କ କହିବା ଅନୁଯାୟୀ ଚୀନର ରାଷ୍ଟ୍ରଦୂତଙ୍କ ତରଫରୁ ପାକିସ୍ତାନ ଗଧ ଏବଂ କୁକୁରକୁ ଯେତେ ଶୀଘ୍ର ସମ୍ଭବ ଚୀନକୁ ପଠାଇବା ପାଇଁ ମଧ୍ୟ କୁହାଯାଇଛି। କଥା ଏହା କି ପାକିସ୍ତାନରେ ଗଧ ତ ଶସ୍ତା ଏବଂ ପାକିସ୍ତାନ ଭଳି ଆଫଗାନିସ୍ତାନରେ ମଧ୍ୟ ଗଧର ଦାମ ଶସ୍ତା ହୋଇଥିବା ଦୃଷ୍ଟିକୋଣରୁ ଏହା ମଧ୍ୟ ଚିନ୍ତା କରାଯାଉଛି କି ଚୀନ ତରଫରୁ ପ୍ରସ୍ତାବ ଦିଆଯାଇଛି କି ପାକିସ୍ତାନରେ ତ ଯେଉଁ ଗଧ ଅଛି ଆମକୁ ତମେ ପଠେଇବ, ଆଫଗାନିସ୍ତାନରୁ ମଧ୍ୟ ତମେ ଗଧ ଆଣି ଆମକୁ ପଠେଇବ, କାରଣ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ଚୀନର ସମ୍ପର୍କ ସେତେଟା ଭଲ ନୁହଁ। କହିବା ବାହୁଲ୍ୟ, ଚୀନ କହୁଛି ପାକିସ୍ତାନକୁ, ତମେ ଗଧ ଆଉ କୁକୁରର ଦଲାଲି ମଧ୍ୟ କର, କିନ୍ତୁ ଆମକୁ ପଠାଅ, ଆମଠୁ ପଇସା ନିଅ। ଗଧର ଆବଶ୍ୟକତା ଚୀନରେ ଏତେ ବ୍ୟାପକ ମାତ୍ରାରେ ହେବାର ଯେଉଁ ପ୍ରଶ୍ନ ଉଠୁଛି, ଏହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ଗଧମାନଙ୍କୁ ନେଇ କରନ୍ତି ପ୍ରକୃତରେ କ'ଣ, କୁକୁରମାନଙ୍କୁ ନେଇ କ'ଣ କରନ୍ତି, ସେ କଥା ଆମେ କଥା ହେବା। କିନ୍ତୁ ଯେଉଁ ପ୍ରସଙ୍ଗ ରହିଛି ଗଧ ନେଇ କ'ଣ କରିବେ, ଆପଣ ଏହା ଚିନ୍ତା କରନ୍ତୁ କି ଚୀନ ଭଳି ଏକ ବୁଦ୍ଧିଜୀବୀ ରାଷ୍ଟ୍ରରେ ବହୁତ ଜ୍ଞାନୀ ଥିବେ ବୋଧେ, ତେଣୁ ଗଧମାନଙ୍କୁ ନେଲେ ସେମାନେ ଗୋଟେ ନୂଆ ଧରଣର କିଛି ଗୋଟେ ଯୋଜନା କରିବେ ବା ଗଧ ମାଂସ ଖାଇବେ, ଏମିତି କିଛି ନୁହଁ। ସେଠାକାର ଯେଉଁ ଲୋକାଲ ମେଡ଼ିସିନ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି କି ଗଧ ଚମଡ଼ାରୁ ଜିଲୋଟିନ୍ ବାହାର କରି ଏମାନେ ଯେଉଁ ବେମାରୀ ଗୁଡ଼ିକ ଅଛି, ଯେମିତିକି ଆନିମିଆ ହେଲା, ସର୍ଦ୍ଦି ହେଲା, ଥଣ୍ଡା କାଶ ହେଲା, ନିଦ ନ ଆସିବା ଭଳି ଗୁରୁତ୍ୱପୂର୍ଣ୍ଣ ମଣିଷର ରୋଗ ବିରୁଦ୍ଧରେ ସେମାନେ ମେଡ଼ିସିନ ତିଆରି କରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ ରୋଗ ରହିଛି ଚୀନର, ଇଜିଏଓ ବୋଲି ତାକୁ କହନ୍ତି, ଏହି ରୋଗର ନିରାକରଣ ପାଇଁ ଗଧର ଚମଡ଼ାରୁ ଜିଲୋଟିନ୍ କାଢ଼ି ଏମାନେ ମେଡ଼ିସିନରେ ତାକୁ ବ୍ୟବହାର କରନ୍ତି। ଏବଂ ସବୁଠୁ ଆହୁରି ଆଶ୍ଚର୍ଯ୍ୟ କଥା କି ଚୀନରେ ବୁଢ଼ା ନ ହେବା ପାଇଁ ଏହି ମେଡ଼ିସିନ ବା ଏହି ଔଷଧର ବ୍ୟାପକ ମାତ୍ରାରେ ବ୍ୟବହାର ହୋଇଥାଏ। ଗୋଟିଏ ପଟରେ ଜନସଂଖ୍ୟା ବଢ଼େଇବେ ନାହିଁ, ଅନ୍ୟ ପଟରେ କେହି ବୁଢ଼ା ହେବେ ନାହିଁ। ଏହାକୁ ଆପଣ ପାଗଳା ବି କହିପାରନ୍ତି ବା ବୁଦ୍ଧିଜୀବୀ ରାଷ୍ଟ୍ରରେ ବୁଦ୍ଧିମାନମାନଙ୍କର ଜ୍ଞାନକୌଶଳ କଥା କହନ୍ତି। ଲୋକାଲ ମେଡ଼ିସିନର ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁମାନେ ଔଷଧ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ବ୍ୟାପକ ମାତ୍ରାରେ ଗଧର ଚମଡ଼ାକୁ ଉତାରି ଦେଇ ଏହାର ଜିଲୋଟିନ୍ ବାହାର କରାଯାଇ ଏଥିରୁ ଯେଉଁ ଔଷଧ ତିଆରି ହୁଏ, ଏହା ମଣିଷର ଗୁରୁତ୍ୱପୂର୍ଣ୍ଣ ରୋଗ ବିରୁଦ୍ଧରେ ଔଷଧ ତିଆରି କରି ସପ୍ଲାଏ କରାଯାଏ। ଏଇଥିପାଇଁ ବ୍ୟାପକ ମାତ୍ରାରେ ଚୀନ ଗଧର ଆବଶ୍ୟକତା କରିଥାଏ। ତେବେ କିଛି ଦିନ ପୂର୍ବରୁ ଆଫ୍ରିକାର ଯେଉଁ ଗଧ, ଏହା ମଧ୍ୟ ଚୀନକୁ ଆସୁଥିଲା। କିନ୍ତୁ ସବୁଠୁ ବଡ଼ କଥା, ଆଫ୍ରିକା ଏବେ ଚୀନକୁ ଗଧ ଦେବା ପାଇଁ ମନା କରିଛି ଏଇଥିପାଇଁ ଯେ ଆଫ୍ରିକାର ଗଧ ଚୀନକୁ ଦେଇ ଦେଇ ଥକିଯିବା ପରେ ସେଠାରେ ଗଧ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଲା। ଏହି ହିସାବରେ ଆଫ୍ରିକାରୁ ଆଉ ଚୀନ ଗଧ ଆଣିପାରୁନାହିଁ। ଏପଟେ ପାକିସ୍ତାନକୁ ପ୍ରଭାବିତ କରୁଛି କି ଗଧ ଆମକୁ ଦିଅ ଏବଂ ଆଫଗାନିସ୍ତାନରୁ ମଧ୍ୟ ଗଧ ଆଣି ଆମକୁ ଦିଅ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପକ୍ଷରେ ଏହା ସମ୍ଭବ ନୁହଁ, ଏଇଥିପାଇଁ ଯେ ଆଫଗାନିସ୍ତାନ ପ୍ରଶାସନ ଗଧ ରପ୍ତାନୀ ଉପରେ ବ୍ୟାନ୍ ଅର୍ଡର ଲଗାଇଛନ୍ତି।
କାରଣ ପାକିସ୍ତାନ କହିବା ହିସାବରେ ଯେ ଆଫଗାନିସ୍ତାନର ଗଧକୁ ବର୍ତ୍ତମାନ ଲମ୍ପି ବେମାରୀରେ ସେମାନେ ପୀଡ଼ିତ, ତେଣୁ ଏଇଥିପାଇଁ ଆଫଗାନିସ୍ତାନ ପ୍ରଶାସନ ଗଧ ରପ୍ତାନୀକୁ ରୋକ ଲଗାଇଛନ୍ତି। ତେଣୁ ପାକିସ୍ତାନକୁ ଏବେ ବଡ଼ ଚିନ୍ତା କରିବାକୁ ପଡ଼ୁଛି କି ଗଧକୁ ରପ୍ତାନୀ କରି ଯେଉଁ ଟଙ୍କା ଆସିବା କଥା, ଏହା ସମ୍ଭବତଃ ସେତେ ପରିମାଣରେ ଚୀନ ପାଖରେ ପହଞ୍ଚି ପାରିବ ନାହିଁ। କାରଣ ଆଖାପାଖି ଅଞ୍ଚଳରେ ବ୍ୟାନ୍ ଅର୍ଡ଼ର ଲାଗିଥିବା ଯୋଗୁଁ, ଗଧମାନଙ୍କୁ ଲମ୍ପି ବେମାରୀ ହୋଇଥିବା ଯୋଗୁଁ ସେମାନେ ଗଧ ରପ୍ତାନୀ ବ୍ୟାପକ ମାତ୍ରାରେ କରିପାରିବେ ନାହିଁ। ଏ ପ୍ରସଙ୍ଗ ଏଇଠି ସରୁନାହିଁ। ଏବେ ଆପଣମାନଙ୍କର ଚିନ୍ତାରେ ଆସୁଥିବ କି ପାକିସ୍ତାନରେ ପ୍ରକୃତରେ ଗଧ କେତେ ଅଛନ୍ତି। ମୁଁ ମଣିଷ କଥା କହୁନି, ପଶୁ କଥା କହୁଛି। ଗଧ ହେଲା ପାକିସ୍ତାନରେ ପ୍ରାୟ 5.7 ମିଲିୟନର ଗଧ ବର୍ତ୍ତମାନ ପାକିସ୍ତାନରେ ରହିଥିବା ବେଳେ ଚୀନକୁ ପ୍ରତିବର୍ଷ 4.8 ମିଲିୟନର ଆବଶ୍ୟକତା ରହିଛି ଗଧ। ତେଣୁ ପାକିସ୍ତାନ ଏବେ ଲଗାତାର ବିଶ୍ୱର ଗଧ ସଂଖ୍ୟା ପାଳନ କରିବାରେ ତୃତୀୟ ଦେଶ ବୋଲି ବିବେଚନା କରାଯାଉଛି। ତେଣୁ ବିଶ୍ୱର ଗଧ ପାଳନରେ ତୃତୀୟ ଦେଶ ପାକିସ୍ତାନ ଚୀନକୁ ନିଜର ସଂଖ୍ୟାଠାରୁ ସାମାନ୍ୟ କମ୍ ରୂପରେ ବର୍ତ୍ତମାନ ରପ୍ତାନୀ କରିବା ପାଇଁ ଯୋଜନାବଦ୍ଧ ଭାବରେ ଏକ ଆକଳନ ସାମ୍ନାକୁ ଆସିଛି। କେବଳ ଏତିକି ନୁହଁ, ଆହୁରି ମଜା କଥା ଭିତରେ ରହିଛି କି ଯେତେବେଳେ ଇମରାନ ଖାନ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଚୀନକୁ ଗଧ ରପ୍ତାନୀ କରିବା ପାଇଁ ଏକ ଗଧ ବିକାଶ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଏବଂ ଏହି ଗଧ ବିକାଶ କାର୍ଯ୍ୟକ୍ରମ ଯେଉଁ ଆମର ରହିଛି ପିଓକେରେ ଖାଇବର ପଖ୍ତୁନଖ୍ୱା, ଏଠିରେ ଏକ ଗଧ ଗବେଷଣା କେନ୍ଦ୍ର କରିଥିଲେ, ଯେଉଁଥିରେ ଗଧର ନୂତନ ପ୍ରଜନନ କରାଯିବ ଏବଂ ବ୍ୟାପକ ମାତ୍ରାରେ ଗଧ ଚାଷ କଲା ପରେ ଚୀନକୁ ରପ୍ତାନୀ କରାଯିବ। ଏବେ ବି ମଧ୍ୟ ଦେଖାଯାଇଛି କି ପଞ୍ଜାବ ପ୍ରଦେଶରେ ସରକାର ନିଜର ଆପୂର୍ତ୍ତି ନିମନ୍ତେ ବା ଅର୍ଥନୈତିକ ସ୍ଥିତିକୁ ବଢ଼ାଇବା ପାଇଁ ଗଧ ପ୍ରଜନନ କେନ୍ଦ୍ର ମଧ୍ୟ କରିଛନ୍ତି ଏବଂ ଏହି ଫାର୍ମ ଜରିଆରେ ଗଧଗୁଡ଼ିକର ବିକାଶ କରାଯାଇ ଚୀନକୁ ରପ୍ତାନୀ କରାଯାଉଛି। ଏବଂ ସବୁଠୁ ବଡ଼ କଥା, 2017ରେ ଯଦି ଆପଣ ଅନୁପାତ ଦେଖିବେ, ଯେତେବେଳେ ଇମରାନ ଖାନ ଥିଲେ, ସେ ଏହି ଗଧ ବିକାଶ କାର୍ଯ୍ୟକ୍ରମ କରିଥିଲେ। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ପାକିସ୍ତାନର ଗଧ କେତେ ମଜବୁତ, ଏକଥା ଜଣାଇବା ପାଇଁ ଚୀନରେ ନିବେଶକମାନଙ୍କୁ ଡକାଯାଇଥିଲା ଏବଂ 2 ଦିନ ଚୀନରେ ଗଧ ରୋଡ ଶୋ ମଧ୍ୟ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଚିନ୍ତା କରନ୍ତୁ, ଗଧ ରୋଡ ଶୋ କେବେ ମୁଁ ତ ଦେଖିନି, ଆପଣମାନେ ଯଦି ଦେଖିଥିବେ ଅଲଗା କଥା, କିନ୍ତୁ ଚୀନରେ ଗଧର ରୋଡ ଶୋ ମଧ୍ୟ 2 ଦିନ ବ୍ୟାପୀ ହୋଇଥିଲା। ଏ ତ ଗଲା ଗଧମାନଙ୍କର କଥା, କିନ୍ତୁ ଏହା ପଛରେ ଯେଉଁ ଦୁଃଖ କାହାଣୀଟି ରହିଛି, ଏହା ଆପଣଙ୍କୁ ଆହୁରି ତାଜୁବ କରିବ। ଆପଣମାନେ ଜାଣିଛନ୍ତି କି ନାହିଁ ଅଲଗା କଥା, ପ୍ରତିବର୍ଷ ଚୀନରେ 10ରୁ 20 ମିଲିୟନ କୁକୁର ମାଂସ, ଏମାନେ କୁକୁରମାନଙ୍କୁ ମାରି ମାଂସ ଖାଇଯାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଗଧମାନଙ୍କୁ ଅତି ବର୍ବରତା ସହ ସ୍ଲଟରିଂ କରାଯାଇ ବା କଟାଯାଇ ଏମାନଙ୍କର ଚମଡ଼ାକୁ ବାହାର କରିଦିଆଯାଏ ଏବଂ ଏଥିରୁ ଜିଲୋଟିନ୍ ବାହାର କରି ବୟସ ନ ବଢ଼ିବାର ବେମାରୀକୁ ଦୂର କରିବା ପାଇଁ ଏମାନେ ଏକ ଔଷଧ ତିଆରି କରନ୍ତି। ଏବଂ ସବୁଠୁ ବଡ଼ କଥା, କେବଳ ବୁଢ଼ା ନ ହେବା ପାଇଁ ଚୀନରେ ବ୍ୟାପକ ମାତ୍ରାରେ ଗଧର ଆବଶ୍ୟକତା ହୁଏ, କାରଣ ଏହି ଔଷଧ ସେବନ କଲେ ଏମାନେ ବୁଢ଼ା ହେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏବେ ଯଦି ଜୁଲାଇ ମାସର 2022ର ଖବର ଆପଣ ପାଇବେ, ତାହେଲେ ଆଫ୍ରିକାରୁ ଗଧ ଚୋରି କରିବା ଏବଂ ଆଫ୍ରିକାରୁ ଜବରଦସ୍ତି ଗଧ ଚୋରି କରି ଚୀନକୁ ନେଇ ଆସିବା ଭଳି ଖବର ମଧ୍ୟ, କେବଳ ଏହି ଔଷଧ ପାଇଁ ନେଇ ଆସିବା ଭଳି ଖବର ମଧ୍ୟ ଏବେ ଜାଣିବାକୁ ମିଳିଛି। ଏପରିକି ଆଫ୍ରିକାର ଆହୁରି ଏକ ଦୁର୍ଦ୍ଦଶ କାହାଣୀ ହେଲା କି ଗଧ ମାରିବା ପାଇଁ ବି ଚୀନ କହୁଛି ଯେ ଆମେ ଗଧ ମାରିବୁ ନାହିଁ, ତମେ ଗଧ ମାରିଦିଅ, ଏହା ବାବଦ ଇନସେଣ୍ଟିଭ ମଧ୍ୟ, ଅଧିକା କିଛି ପଇସା ମଧ୍ୟ ତମେ ନିଆଯାଉ, ଅଧିକା କିଛି ପଇସା ମଧ୍ୟ ତମେ ନିଅ, କିନ୍ତୁ ତମେ ଗଧ ମାରିକି ଦିଅ। ଗଧ ମରିଗଲା ପରେ କେତେ ପଚି ସଢ଼ି ଯାଉ ତାର କିଛି ମତଲବ ନାହିଁ, ବାଟରେ ଯଦି ଗଧ ମରିଯାଉଛି ଆହୁରି ଭଲ। ତେଣୁ ଯେତେ ପାରୁଛ ସେତେ ତମେ ଆମକୁ ଗଧ ମାରିଦିଅ ଏବଂ ଏହାର ଚମଡ଼ା ହିଁ ଆମର ଆବଶ୍ୟକତା ରହିଛି, ବାକି ସବୁ ଆମର କୌଣସି କାମରେ ଲାଗିବ ନାହିଁ। ତେଣୁ ଗଧକୁ ତମେ ଯେକୌଣସି ପରିସ୍ଥିତିରେ ଯେତେ ପଚା ସଢ଼ା ଗଧକୁ ମଧ୍ୟ ଆଣି ଏହାର ଚମଡ଼ା ଆଣି ଚୀନରେ ଯୋଗାଅ ଏବଂ ସେ ଅନୁସାରେ ପଇସା ନିଅ, ମାରିବା ପଇସା ମଧ୍ୟ ନିଅ ଏବଂ ଡେଲିଭରିର ପଇସା ମଧ୍ୟ ନିଅ। ଏମିତି ଯେଉଁ ଅନେକ ଦିନ ଧରି ଏଭଳି ଘଟଣା ଚାଲିଛି, ଏହା ଭିତରେ ସବୁଠୁ ବଡ଼ କଥା, ଅନେକ ଜାଗାରେ ଗଧ ସଂଖ୍ୟା କମିଯିବାରେ ଲାଗିଲାଣି। ତୁର୍କମେନିସ୍ତାନ ହଉ, ବ୍ରାଜିଲ ହଉ, ପାକିସ୍ତାନ ହଉ, ଏଭଳି ଯେଉଁ କ୍ରମାଗତ ଭାବରେ ଔଷଧ ସେବନର ଯେଉଁ ପାଗଳାମି ରହିଛି, ଏହା ପାଇଁ ଅନେକ ଗଧ ବର୍ତ୍ତମାନ ମଣିଷର ବର୍ବରତାର ଶିକାର ହୋଇ ଚାଲିଛନ୍ତି। ଦିନକୁ ଦିନ ଏ ସଂଖ୍ୟା ବଢ଼ୁଛି।
ଏ ସଂଖ୍ୟା କମୁନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଇମ୍ରାନ ଖାନ 1 ବିଲିୟନ ଡଲାରର ନିବେଶରେ ଗଧ ବିକାଶ କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 9.5 ମିଲିୟନ US dollar ପର୍ଯ୍ୟନ୍ତ ସଂଗ୍ରହ କରିବାରେ ସମର୍ଥ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ପାକିସ୍ତାନ ଷ୍ଟାଣ୍ଡିଂ କମିଟି ତରଫରୁ ଏହା ମଧ୍ୟ କୁହାଯାଇଛି କି ପାକିସ୍ତାନର ଗଧ ଏବଂ କୁକୁରକୁ ଚୀନର ଆବଶ୍ୟକତା ରହିଛି, ବ୍ୟାପକ ଆବଶ୍ୟକତା ରହିଛି। ଏହାକୁ ତୁରନ୍ତ ଗତିରେ ଚୀନକୁ ପାକିସ୍ତାନ ଏବେ ଡେଲିଭରି ଦେବାକୁ ଯାଉଛି। ଏବେ ଆପଣ ବୁଝିପାରୁଥିବେ କି ଗଧ ଏକ ସରଳ ପ୍ରାଣୀ। ଏହା ଛୋଟ ଛୋଟ ବ୍ୟବସାୟୀଙ୍କର, ଛୋଟ ଛୋଟ ଶ୍ରମିକମାନଙ୍କର, ଦିନ ମଜୁରିଆଙ୍କର ଏକ ସାହାରା। ଯେମିତି ବୁଢ଼ା ବାପର ସାହାରାଟିଏ ପୁଅ ଥାଏ, ସେମିତି ଗଧ ନିଜ ପିଠିରେ ଓଜନ ବୋହି ମଣିଷର ସେବା ଅନେକ ଦିନରୁ କରିଆସୁଛି। କିନ୍ତୁ ସେଇ ମଣିଷ ଟଙ୍କା ଲୋଭରେ ଅତି ବର୍ବରତାର ସହ ଗଧକୁ କାଟି ଏହାର ଚମଡ଼ାକୁ ଜଣଙ୍କର ବୟସ ବଢ଼ାଇବାର ଔଷଧରେ ଲଗାଇବା ପାଇଁ କ୍ରମାଗତ ଭାବରେ ବିକ୍ରି କରି ଚାଲିଛି। ତେଣୁ ଏ ଘଟଣା ଆପଣଙ୍କୁ କେମିତି ଲାଗୁଛି ଅଲଗା କଥା, କିନ୍ତୁ ଏଭଳି ଏକ ପ୍ରସଙ୍ଗ ଏବେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।